ସାଉଥ ଏସିଆନ୍ ଫୁଟବଲ ଫେଡେରେସନ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ 4-0ରେ ହରାଇଛି ଭାରତ। ବେଙ୍ଗାଲୁରୁର ଶ୍ରୀକାନ୍ତିରବା ଷ୍ଟାଡିୟମରେ ହୋଇଥିବା ମ୍ୟାଚ୍ରେ ଭାରତୀୟ ଫୁଟବଲ ଟିମ୍ର ଅଧିନାୟକ ସୁନୀଲ ଛେତ୍ରୀ ହ୍ୟାଟ୍ରିକ୍ ଗୋଲ୍ କରି ପାକିସ୍ତାନକୁ ପରାସ୍ତ କରିଛନ୍ତି। ସୁନୀଲ ଛେତ୍ରୀ ପ୍ରଥମାର୍ଦ୍ଧରେ ଦୁଇଟି ଗୋଲ୍ ସ୍କୋର କରିଥିଲେ। ପାକିସ୍ତାନ ଟିମ୍ ଗୋଟିଏ ବି ଗୋଲ୍ ସ୍କୋର କରିପାରି ନଥିଲା। ଦ୍ୱିତୀୟାର୍ଦ୍ଧରେ ବହୁ ପ୍ରୟାସ କରିଥିଲେ ବି ପାକିସ୍ତାନ ଗୋଲ୍ ଦେବାରେ ସକ୍ଷମ ହୋଇପାରି ନଥିଲା। ଏହି ସମୟରେ ସୁନୀଲ ଛେତ୍ରୀ ଓ ଉଦାନ୍ତା ସିଂ ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରିଥିଲେ। ତା ସହିତ ସୁନୀଲ ଛେତ୍ରୀ ଦୁଇଟି ଗୋଲ୍ ପେନାଲ୍ଟି କର୍ଣ୍ଣର ମଧ୍ୟ କରିଥିଲେ। ଭାରତୀୟ ଟିମ୍ ମ୍ୟାଚ୍ ଆରମ୍ଭର 10 ମିନିଟ୍ ମଧ୍ୟରେ ପ୍ରଥମ ଗୋଲ୍ କରି ପାକିସ୍ତାନକୁ ଚାପରେ ପକାଇଥିଲା। ତାପରେ 15 ମିନିଟ୍ ପରେ ଦ୍ୱିତୀୟ ଗୋଲ୍ କରିଥିଲେ ସୁନୀଲ ଛେତ୍ରୀ। ତେବେ ପ୍ରଥମ ମିନିଟ୍ରେ ଗୋଟିଏ ଫ୍ରି କିକ୍ ମିଳିଥିଲା, ତାହା ଗୋଲ୍ ସ୍କୋର ହୋଇପାରି ନଥିଲା। ଏହାପରେ ଚତୁର୍ଥ ମିନିଟ୍ରେ ଆଉ ଏକ ସୁଯୋଗ ମିଳିଥିଲେ ବି ସେଥିରେ ଭାରତ ନିରାଶ ହୋଇଥିଲା। ମ୍ୟାଚ୍ରେ ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, କିନ୍ତୁ ଶେଷରେ ଭାରତ ବିଜୟ ହାସଲ କରିଥିଲା। Bureau report, Odisha sports.